ଅଚଞ୍ଛା ଖୁର ଚଳାଇ ବରିଷ୍ଠଙ୍କୁ ସଫା କରିଦେଲେ କ୍ରୀତଦାସ। ଦଳରୁ ଲଣ୍ଡା ହୋଇଗଲେ ଦେବୀ ଅତୁନ ଆଉ ଅରୁଣ। ମୁନିବ ସନ୍ନ୍ୟାସୀଙ୍କୁ ଢାଳ କରି ବରିଷ୍ଠଙ୍କ ପକ୍ଷଛେଦନ କରିଦେଲେ କ୍ରୀତଦାସ। ଅପମାନର ବହ୍ନି କୁହୁଳୁଥିବା ହେଭିୱେଟ୍ ଆଗକୁ କରିବେ ବଡ଼ ହଲଚଲ। ଦଳର ସଭାପତି ପଦ ପାଇବା ପରେ ନବୀନ ପଟ୍ଟନାୟକ ଯେଉଁ ପଦପଦବୀ ମୁଆଁ ବାଣ୍ଟିଛନ୍ତି, ସେଥିରେ ଦଳର ତିନି ବରିଷ୍ଠ ନେତା ଏକ ପ୍ରକାର ଲଣ୍ଡା ହୋଇଯାଇଛନ୍ତି। ଏହି ତିନି ପୂର୍ବତନ ମନ୍ତ୍ରୀଙ୍କର ଏଭଳି ପକ୍ଷଛେଦନ ହୋଇଛି ଯେ ସେମାନେ ନା କହିପାରୁଛନ୍ତି ନା ସହିପାରୁଛନ୍ତି। ଏହି ତ୍ରିମୂର୍ତ୍ତି ଆଗକୁ କ'ଣ କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଲଣ୍ଡା ତାଲିକାରେ ଥିବା ଏହି ତ୍ରିମୂର୍ତ୍ତି ହେଲେ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ଅତୁନ ସବ୍ୟସାଚୀ ନାୟକ ଓ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ତେବେ ବିଜେଡି ନିର୍ବାଚନ ହାରିବା ପରେ ଦୁଇ ପୂର୍ବତନ ମନ୍ତ୍ରୀ ଅତୁନ ସବ୍ୟସାଚୀ ନାୟକ ଓ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ନବୀନଙ୍କ ଶିବିରର ଖାସ୍ ଲୋକ ହୋଇଥିଲେ। ଏମାନେ ବି ନିତି ନବୀନ ନିବାସରେ ହାଜିରା ମାରୁଥିଲେ। ନବୀନଙ୍କ ଆଗରେ ପଛରେ ଛିଡ଼ା ହୋଇ ତାଙ୍କର ପାଖ ଲୋକ ବୋଲି ବାର୍ତ୍ତା ଦେଉଥିଲେ। ସଭ୍ୟ ସଂଗ୍ରହ ଦାୟିତ୍ୱ ବି ନବୀନ ଏମାନଙ୍କ ଉପରେ ଛାଡ଼ିଥିଲେ। ଅରୁଣ ସାହୁ ଏମାନଙ୍କ ଭଳି ନହେଲେ ମଧ୍ୟ ନବୀନଙ୍କ ପାଖ ଲୋକ ହେବା ସହ ବିଧାନସଭାରେ ଶାସକ ଦଳକୁ ଶାଣିତ ଆକ୍ରମଣ କରୁଥିଲେ। ଦଳର ସାଂଗଠନିକ ପରିବର୍ତ୍ତନରେ ଏହି ତିନି ଜଣ ପୂରା ଲଣ୍ଡା। ତିନି ଜଣଙ୍କୁ ଉପସଭାପତି ପଦ ମିଳିଛି, ହେଲେ ନାମକି ୱାସ୍ତେ। ଉପସଭାପତି ଦେବୀ ମିଶ୍ରଙ୍କୁ ମିଳିଛି ହେଡକ୍ୱାର୍ଟର ଅଫିସ ଦାୟିତ୍ୱ। ଅର୍ଥାତ୍ ଏହି ବରିଷ୍ଠ ନେତା ଶଙ୍ଖ ଭବନ ଜଗିବେ। ତାଙ୍କୁ ସହାୟତା କରିବେ ଅନ୍ୟତମ ବରିଷ୍ଠ ନେତା ଅତୁନ ସବ୍ୟସାଚୀ ନାୟକ। ଏମାନେ ସମସ୍ତେ ବିଜେଡି ଅଫିସ ଦାୟିତ୍ୱରେ। ତେବେ ଅରୁଣଙ୍କ କଥା ଟିକେ ନିଆରା। ଅଫିସ ଦାୟିତ୍ୱ ବଦଳରେ ତାଙ୍କୁ ଓବିସି ସେଲ୍ ଦାୟିତ୍ୱ ମିଳିଛି। ଅର୍ଥାତ୍ ବିଜେଡିର ପଛୁଆ ବର୍ଗ କଥା ବୁଝିବେ ବିଧାୟକ ଅରୁଣ ସାହୁ। ତେବେ ତିନି ଜଣଙ୍କୁ ଉପସଭାପତି ପଦ ମିଳିଥିଲେ ମଧ୍ୟ ନବୀନ ଏମାନଙ୍କ ତାଙ୍କ ରାଜନୈତିକ ବ୍ୟାପାର କମିଟି ସେମାନଙ୍କ ପିଏସିରେ ନେଇନାହାନ୍ତି। ଏମାନେ ଅଫିସ ଜଗିବେ, ଓବିସି ସେଲ୍ କଥା ବୁଝିବେ, ହେଲେ ଦଳର କୌଣସି ରାଜନୈତିକ ନିଷ୍ପତ୍ତିରେ ଏମାନେ ମୁଣ୍ଡ ପୂରାଇବେ ନାହିଁ। ଦେବୀ, ଅତୁନ ଓ ଅରୁଣଙ୍କୁ ପିଏସି ଦୂରରେ ରଖି ନବୀନ ଏମାନଙ୍କୁ ଅପମାନିତ କରିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ତିନି ଜଣ ପୂର୍ବତନ ମନ୍ତ୍ରୀ କେବଳ ବରିଷ୍ଠ ନୁହନ୍ତି, ଓଡ଼ିଶା ରାଜନୀତିର ଜଣେ ଜଣେ ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେବୀ ମିଶ୍ର ପୁରୁଖା ନେତା ହୋଇଥିବା ବେଳେ ନବୀନଙ୍କ ଶତ୍ରୁ ବିଜୟ ମହାପାତ୍ରଙ୍କୁ ହରାଇଥିଲେ ଅତୁନ। ଅରୁଣଙ୍କ ନାମ ମଧ୍ୟ ଅପରାଜୟ ତାଲିକାରେ ରହିଛି। ତେବେ ଏହି ତିନି ଜଣଙ୍କୁ ଲଣ୍ଡା କରିବା ପଛରେ କୁଆଡ଼େ କ୍ରୀତଦାସ ଖୁର ଚଳାଇ ଦେଇଥିବା କର୍ମୀମାନେ ଆଲୋଚନା କରୁଛନ୍ତି। କାରଣ କିଛିଦିନ ବୁଢ଼ାମାରି ରହିବା ପରେ ହଠାତ୍ ଆସି ନବୀନଙ୍କ ପାଖ ଲୋକ ହୋଇଥିବା କ୍ରୀତଦାସ ନିଜର ସୁରକ୍ଷା ପାଇଁ ଏହି ତିନି ଜଣଙ୍କୁ ଲଣ୍ଡା କରିଛନ୍ତି। କାରଣ ଏମାନେ ଯଦି ପିଏସିରେ ରହି ପରାମର୍ଶ ଦେବେ, ତେବେ କ୍ରୀତଦାସଙ୍କର ଉର୍ବରିଆ ବୁଦ୍ଧି କାର୍ଯ୍ୟ କରିବ ନାହିଁ। ଏହାଛଡ଼ା ଏମାନେ ସମୟ ସୁବିଧା ଦେଖି ବିଜେଡି ବିପର୍ଯ୍ୟୟରେ କ୍ରୀତଦାସଙ୍କ ଭୂମିକା କିଭଳି ରହିଛି, ତାର ପୋଲ୍ ମଧ୍ୟ ଖୋଲିଦେବାର ସମ୍ଭାବନା ରହିଛି। ତେଣୁ କାଇଦା କରି ଦଳରେ ତିନି ବରିଷ୍ଠ ନେତାଙ୍କୁ ଲଣ୍ଡା କରିବା ପାଇଁ ଯେଉଁ ଗୋଟି ଚାଳନା ହୋଇଥିଲା, ନବୀନ ଶେଷରେ ସେଥିରେ ମୋହର ମାରିଛନ୍ତି। କେବଳ ଏହି ତିନି ଜଣ ଲଣ୍ଡା ହୋଇନାହାନ୍ତି, ବରିଷ୍ଠମାନେ ବି ଏକ ପ୍ରକାର ସଫା ହୋଇଯାଇଛନ୍ତି। ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ବରିଷ୍ଠ ନେତା ଭୂପିନ୍ଦର ସିଂହଙ୍କ ରାଜନୈତିକ କ୍ୟାରିୟରରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟଣାଯାଇଛି। ଏବେ ସମସ୍ତଙ୍କ ଦୃଷ୍ଟି ଲଣ୍ଡା ହୋଇଥିବା ଏହି ତ୍ରିମୂର୍ତ୍ତି ଓ ସଫା ହୋଇଥିବା ବରିଷ୍ଠଙ୍କ ଉପରେ। ଅପମାନର ନିଆଁରେ ଜଳୁଥିବା ଏହି ନେତାମାନେ ଆଗକୁ କି ପଦକ୍ଷେପ ନେବେ, ତା ଉପରେ ଏବେ ବିଜେଡି କର୍ମୀମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।